ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କଂସମୁଣ୍ଡା ଗ୍ରାମର କ୍ଷତିଗ୍ରସ୍ତ ପ୍ରଜା ଆଜି ସକାଳେ ଶାନ୍ତିପୂର୍ଣ୍ଣ ଭାବରେ କଣିହାଁ ଖୋଲା ଖଣି ଖାଦାନ ଟାଇମ୍ ଅଫିସ ଫାଟକରେ ଆମରଣ ଅନଶନରେ ବସିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଏମ୍ସିଏଲ୍ ଜମିବାଡ଼ି ଓ ବାସ କରୁଥିବା ଘର ବି ନେଲା, ତାପରେ ବି ଅନଶନ କରିବାକୁ ପଡୁଛି। କ'ଣ ଅନଶନ କଲେ ମିଳୁଛି ଚାକିରି? ପ୍ରଶାସନ ଓ ଏମ୍ସିଏଲ୍ ଭିତରେ କିଛି ମଧୁଚନ୍ଦ୍ରିକା ଅଛି କି? ତାହେଲେ କାହିଁକି ବାରମ୍ବାର ଜମିହରା ପ୍ରଜା ଅନଶନ କରୁଛନ୍ତି? ଆନ୍ଦୋଳନରେ ବସିଥିବା ସଭାପତି ନନ୍ଦକିଶୋର ପ୍ରଧାନ, ସରପଞ୍ଚ କଣିହାଁ ରଞ୍ଜିତ ବେହେରା, ପୂର୍ବତନ ସମିତି ସଭ୍ୟ କଣିହାଁ ଦେବେନ୍ଦ୍ର ବାରିକ, ଅମର ନାୟକ, ମୂଷା ଦେହୁରୀ, ଚକ୍ର ଦେହୁରୀ, ମହେଶ୍ୱର ପ୍ରଧାନ, ସୁମନ୍ତ ସେଠୀ, ଅନୁରାଧା ସେଠୀ, ପ୍ରଫୁଲ୍ଲ ସେଠୀ, ବନବିହାରୀ ନାୟକ, ଘାଉ ନାୟକ, ପଟେଲ ଦେହୁରୀ, ପ୍ରତାପ ଭୂୟାଁ, ହେମନ୍ତ ବେହେରା, ରିଲି ବେହେରା ପ୍ରମୁଖ ଅନେକ ଲୋକେ ଏହି ଆମରଣ ଅନଶନରେ ଯୋଗ ଦେଇଥିଲେ। ଏମ୍ସିଏଲ୍ କର୍ତ୍ତୃପକ୍ଷ ଜମିବାଡ଼ି ସବୁ ଅଧିଗ୍ରହଣ କଲା ପରେ ବି ମଧ୍ୟ ଜମିହରା ପ୍ରଜାଙ୍କୁ ଠକି ଚାଲିଛି କାହିଁକି? ଜମିହରା ପ୍ରଜାଙ୍କ ଚୂଡ଼ାନ୍ତ ତାଲିକା ନ ଦେବା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଅଡ଼ି ବସିଛନ୍ତି। ବୁଝାସୁଝା କରିବା ପରେ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି ବୋଲି ଶ୍ରୀ ବାରିକ ମତ ପ୍ରକାଶ କରିଛନ୍ତି। ତେବେ ସେମାନଙ୍କ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ପ୍ରକାଶ କରିଛନ୍ତି।
ଅନୁରାଧା ସେଠୀ।
ଆଜି ଯେଉଁ ଅନଶନରେ ବସିଛ, ଅନଶନ ବିଷୟରେ କ'ଣ କହିବ?
ଆଜ୍ଞା, ଆମେ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କୁ ଆମର ଦାବି ପୂରଣ ନିମନ୍ତେ ବାରମ୍ବାର ସୂଚନା ଦେଇ ଆଗରୁ ଦେଇସାରିଛୁ। ଗତ 18 ତାରିଖରେ ଆମର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମିଟିଂ ଥିଲା। ମିଟିଂରେ ବି ଆମର ଜିଲ୍ଲାପାଳ କାର୍ଯ୍ୟାଳୟରେ କହିଲେ ଯେ ଆମେ ଆପଣମାନଙ୍କର ଦାବି ପୂରଣ କରିକି କଟ୍ ଅଫ୍ ଡେଟ୍ ବାହାର କରିବୁ। କିନ୍ତୁ ବାରମ୍ବାର ଆମେ ସୂଚନା ଦେବା ସତ୍ତ୍ୱେ ବି ସେ ଆମକୁ ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ଆମର ଦାବି ପୂରଣ କରୁନାହାନ୍ତି। ଆମର ସେ ଜମିର ଆଉଡ଼ି ଫାଲି କରିକିରି ଜମିର ଆମେ ପେମେଣ୍ଟ ପାଇଲୁ, ଘରର ଆଉଡ଼ି ଫାଇଲି ହେଇକିରି ଘରର ପେମେଣ୍ଟ ପାଇଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ଚାକିରିର କିଛି ସୂଚନା ଆମେ ପାଇପାରିଲୁ ନାହିଁ। ସେଥିପାଇଁ ଆମେ ଏଇଟା ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣା କରିଛୁ। ଯଦି ଆଗାମୀ ଦିନରେ ଆମର ଦାବି ପୂରଣ ନ କରି ଜିଲ୍ଲା କର୍ତ୍ତୃପକ୍ଷ କିମ୍ବା ଆମର ଏମ୍ସିଏଲ୍ର କର୍ତ୍ତୃପକ୍ଷ ଆମକୁ କିଛି ଦାବି ପୂରଣ ନିମନ୍ତେ କିଛି ସୂଚନା ନ ଦିଅନ୍ତି କି ଲିଖିତ ଆକାରରେ କିଛି ହସ୍ତାନ୍ତର ନ କରନ୍ତି, ଆମେ ବାଧ୍ୟ ହୋଇ କଣିହାଁ ଖଣି ଅଞ୍ଚଳକୁ ଓ ଗାଡ଼ିକୁ ବନ୍ଦ କରିବୁ ଆଉ ଆମର ଗଣଧାରଣା ଜାରି ରଖିବୁ।
2014 ମସିହା ଠାରୁ 2022 ମସିହା ହେଲାଣି, ଏତେ ପର୍ଯ୍ୟନ୍ତ ବି କଂସମୁଣ୍ଡା ଗ୍ରାମର ବଳକା ଅବଶିଷ୍ଟ ଲୋକଙ୍କୁ ଚାକିରି ବ୍ୟବସ୍ଥା କିଛି ଏମ୍ସିଏଲ୍ କଲା ନାହିଁ। ତା ଫଳରେ ଆଜି ଏଠି କଂସମୁଣ୍ଡା ଗ୍ରାମର ବଳକା ଅବଶିଷ୍ଟ ଲୋକ ଆସି ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆଜି ଏଠି ଗଣଧାରଣା ଦେଇଛୁ। ଦୀର୍ଘ 8 ବର୍ଷ ହୋଇଗଲାଣି, ପେମେଣ୍ଟ ଜାଗାର ପେମେଣ୍ଟ ଦେଇଛନ୍ତି ଏବଂ ଘରର ପେମେଣ୍ଟ ମଧ୍ୟ ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ନିଯୁକ୍ତି ଯେଉଁ ଚାକିରି ତାଲିକା ବିଷୟରେ କିଛି ଆଲୋଚନା କରୁନାହାନ୍ତି। 18 ତାରିଖ ଆମର କଲେକ୍ଟର ଅଫିସରେ ଏକ ମିଟିଂ ହେଲା। ସେଠି କଲେକ୍ଟର ସାର୍ କହିଲେ ଯେ ଆମେ ଆପଣଙ୍କୁ ଆପଣଙ୍କର କଟ୍ ଅଫ୍ ଡେଟ୍ କରିଦେବୁ। କିନ୍ତୁ ଆଜିକି 3 ଦିନ ହେଇଯିବ, 2 ଦିନ ହେଇଯିବ, କିନ୍ତୁ ତାର କିଛି ମିନିଷ୍ଟ୍ରି ବାହାରି ପାରିଲା ନାହିଁ। ସେଥିପାଇଁ ଆଜି ଆମେ ଏଠି ଗଣଧାରଣାରେ ବସିଛୁ ଶାନ୍ତିପୂର୍ଣ୍ଣ ଭାବରେ। ଯଦି ଆଗାମୀ ଦିନରେ ଆମକୁ କିଛି ଏମ୍ସିଏଲ୍ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ କିଛି ସାହାଯ୍ୟ ସହଯୋଗ ନ କରନ୍ତି, ତାହେଲେ ଆନ୍ଦୋଳନକୁ ତୀବ୍ରତର ଆହୁରି ଗଣଧାରଣାକୁ ଆଗକୁ ନେବୁ ଆଉ ଆଗକୁ ବି ଖଣି ବନ୍ଦ।
ସାର୍, ଆପଣଙ୍କ ପରିଚୟ?
ମୁଁ ଦେବେନ୍ଦ୍ର ବାରିକ, ପୂର୍ବତନ କଣିହାଁ ପଞ୍ଚାୟତ ସମିତି ସଭ୍ୟ।
ସାର୍, ଏଇ ଜାଗାରେ ବାରମ୍ବାର ଆନ୍ଦୋଳନ ହେଉଛି, ଲୋକଙ୍କର ଯେଉଁ ଚାକିରି ସମସ୍ୟା ନଉ ବା ଟଙ୍କାକୁ ଟଙ୍କା ପାଇନଥିବା, ଜମି ହରେଇଥିବା ସେ ସମସ୍ୟା ହେଉ, ଏସବୁ ସମସ୍ୟାକୁ ନେଇ ଆପଣ ଆନ୍ଦୋଳନକୁ ଓହ୍ଲେଇଛନ୍ତି। କ'ଣ କହିବେ ସେ ବିଷୟରେ ଆଜ୍ଞା?
ଆମେ କଂସମୁଣ୍ଡାର କ୍ଷତିଗ୍ରସ୍ତ ପ୍ରଜା। ଗୋପାଳଜୀ କଲେରୀ 2016 ମସିହାରୁ ତାର 11-1 ହେଇଗଲାଣି, କିନ୍ତୁ ତା ଭିତରେ ଆମେ ଘରର ମେଜରମେଣ୍ଟ କରିକି ମେଜରମେଣ୍ଟ ପଇସା ପାଇଗଲୁଣି, ଘରର ଜମିର ବି ପେମେଣ୍ଟ ପାଇଗଲୁଣି। କିନ୍ତୁ ଦୁଃଖର ବିଷୟ, ଏ ଜିଲ୍ଲା ପ୍ରଶାସନ ଏମ୍ସିଏଲ୍ର ତାଙ୍କ ଭିତିରିଆ ସମ୍ପର୍କରେ ସେ ଦୁଇ ଜଣ ଯାକ ଆମକୁ ଭାରି ଗୋଟେ ହଇରାଣ କରୁଛନ୍ତି। ସେଥିପାଇଁ ଆଜି ଏ ଗଣଧାରଣା। ଆମେ ଯେତେ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଆମ ଗ୍ରାମର କଟ୍ ଅଫ୍ ଡେଟ୍କୁ ତ୍ୱରାନ୍ୱିତ ନ କରା ନଯିବା ପର୍ଯ୍ୟନ୍ତ ଆମେ ଏ ଗଣଧାରଣାକୁ ଆଗକୁ ତୀବ୍ର ରୂପରେ ନେବୁ।
ଅନୁଗୁଳ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।